ଗୋଟେ ଜାଗାକୁ ଯିବ, 10-15 ମିନିଟ୍ ଲାଗିବ। ଗୋଟେ ଝିଅ ଡାକିଛି ଦେଖା। ଗୋଟେ ଝିଅ ଦେଖା ଡାକିଛି।
ମୂଳିର ସେକିଦେବି ନା।
ଏପଟେ ୟାର ଗାଇସ୍, ଜଙ୍ଗଲୀ ଜନ୍ତୁ ବହୁତ ହେଲା। ଏଇ 3 ଦିନ ତଳେ ହାତୀ ଆସିଥିଲା।
हम मालूम है तेरे बाप को मत।
5 ଟଙ୍କା ତ। ଗାଇସ୍, ଦେଖନ୍ତୁ ନେଚର। ସୁପର ବାଇକ୍ର କ୍ରେଜ୍ ଗୋଟେ ଅଲଗା ଟାଇପ୍ର। ଏଇଟା କଲେଜ ଗେଟ୍ ଖୋଲିନି ବୋଧେ, ପିଲାପିଲି କେହି ନାହାନ୍ତି ବୋଧେ। ଆଜି ସଣ୍ଡେ ବୁଲିଛି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଗାଇସ୍। ତ କେମିତି ଅଛ? ଗର୍ଦା ଉଡ଼ୁଛି ତ? ବାସ୍ ବାସ୍, ସେମିତି ଉଡ଼ାଅ। ତ ଆଜି ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ତମ ସମସ୍ତଙ୍କୁ ଦିଲ ସେ love you and thank you, just because last ଭିଡ଼ିଓରେ ତମମାନେ ଯେମିତିକା ରେସ୍ପନ୍ସ ଦେଇଛ ନା, ଲିଟରାଲି ଅବିଶ୍ୱାସନୀୟ। ଏବେ ଟାଇମ୍ ହେଉଛି 5:30, ସନ୍ଧ୍ୟା ନୁହେଁ ରେ, ସକାଳେ 5:30। ତ 5:30ରୁ ଉଠି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜିକା ବ୍ଲଗ୍ରେ କ'ଣ ହେବ? ଆକ୍ଚୁଆଲି ଆଜିକା ବ୍ଲଗ୍ରେ ମୁଁ ମୋ ମା ଆଉ ମାଉସୀ ସହ ଗୋଟେ ଏଷ୍ଟ୍ରୋଲୋଜର ପାଖକୁ ଯିବି। ସେମାନେ ଯିବେ ସେମାନଙ୍କ ଜାତକ ଦେଖିବା ପାଇଁ। ସୋ ମୁଁ ବି ଘରେ ବସି ବସି କ'ଣ କରିବି, ମୁଁ ବି ବାହାରିଲି।
चलो भाई।
ତ ମୁଁ ରାସ୍ତାରେ ଗଲାବେଳେ ବହୁତ ମଜାମସ୍ତି କରିବି ଆଉ କିଛି ନୂଆ ଜାଗା ସେଠି ବୁଲିବା, ଟିକେ ମଜାମସ୍ତି କରିବା। ଆଉ ପୁରା ଦିନରେ କ'ଣ ହେଲା A to Z ଏ ବ୍ଲଗ୍ରେ ଅଛି।
अच्छा।
ସୋ ଗାଇସ୍, ବିଶ୍ୱାସ କର, ଭିଡ଼ିଓ ଲାଷ୍ଟ ଯା ଦେଖ, ବହୁତ ଟ୍ୱିଷ୍ଟ ଅଛି। ଆଉ ମେନ୍ କଥା, ଆଜି ମୁଁ ଭିଡ଼ିଓରେ ମା ସହ ଗୋଟେ ପ୍ରାଙ୍କ କରିଛି ଝିଅକୁ ନେଇ। ତ ଲାଷ୍ଟ ଭିଡ଼ିଓ ଦେଖ ଆଉ ମଜା ଲାଗିବ। ଏବେ ଆମେ ବାହାରି ସାରିଛୁ ଘରୁ ଆଉ ଅନ୍ the we. କେତେ କିଲୋମିଟର ହବ କି ଆମର ଏଠୁ ଘରୁ? 14-15 କିଲୋମିଟର ହବ ନା ଅଧିକା?
ଖାଇବୁ କିଛି?
ନା, ଖିଆ।
ପପୁ।
ଟିକେ ଆଗକୁ ଚାଲ, ସେ ଖିଆ ହବ, ଏତେ ଜଲ୍ଦି ଅସୁବିଧା।
ତାହେଲେ ଆଗେ ପହଞ୍ଚି ଯାଇ।
ମାଉସୀ ବାହାରି ସାରିଲାଣି ମା?
ହୁଁ, ଶାଢ଼ୀ ପିନ୍ଧୁଛି।
ଆଚ୍ଛା, ହଉ। ଏଠି ଆମ ମାଉସୀ ଘର ଠିଆ ହେଇଛି। ମାଉସୀ ଆସିଲେ ଆମେ ଆଗକୁ ବଢ଼ିବା ଆଉ।
What an irony. My mirror shows the other side of me. All these ones and zeros, nothing in between.
ଏଇ 5:30ରୁ ବାହାରିଲିନି। ଆକ୍ଚୁଆଲି ଆମେ ଆସିଛୁ ଗୋଟେ ଜାଗାକୁ। ଆକ୍ଚୁଆଲି ଆମ ଘର ତ ବାଲେଶ୍ୱର ଜାଣିଛ, ବାଲେଶ୍ୱର ଜଳେଶ୍ୱର। ସୋ ଆମେ ଆସିଛୁ ଏବେ ଆମ ଘରଠୁ 35 to 40 kilometers approx ଏମିତିଆ ହେବ। ମା ଆଉ ମାଉସୀଙ୍କର କ'ଣ ସେ ଜାତକ ଫାତକ ଦେଖିବାର ଅଛି, ଏଷ୍ଟ୍ରୋଲୋଜି ନ। ତ ସେମାନେ ଯାଇଛନ୍ତି। ସୋ ଜଣେ ଆମର ଭୁବନେଶ୍ୱରରେ ଏଷ୍ଟ୍ରୋଲୋଜି କଲେଜରେ ଜଣେ ପ୍ରଫେସର ଡକ୍ଟର ଅନିଲ ନାୟକ, ତାଙ୍କ ପାଖକୁ ଯାଇଛନ୍ତି। ତ ଏବେ ସେମାନେ ଗଲେ ଆଉ ସେମାନେ ଆସିବା ଯେ ମୁଁ ଆଉ ମୋ ଭାଇ ଯେଉଁ ଆସିଛନ୍ତି ମୋ ସହ, ପପୁ ଭାଇ, ଆମେ ଏବେ ଏଇଠି ଗାଡ଼ିରେ ରହିବୁ ଆଉ ଟିକେ ପରେ ଯିବୁ ଏଇଠି ପାଖାପାଖି କେଉଁଠି ଜାଗାରେ କ'ଣ ଟିକେ ଖାଇଦେବୁ ଟିକେ। ତ ଗାଇଜ୍, ଯେମିତି ଆପଣ ଜାଣିଥିବେ କି ବସିବାଠୁ କାଶିବାଟା ଫାର୍ ବେଟର୍। ସୋ ମୁଁ କ'ଣ ଭାବୁଥିଲି କି ଏଠି ବେକାର ବସିବାଠୁ ବହୁତ ବେଟର୍ ହେବ ମୁଁ ମୋର କାର୍ର ଇଣ୍ଟେରିୟରର A to Z overview review ଦେଇଦେବି। ସୋ ଗାଇଜ୍, ମୁଁ ଯେଉଁ କାର୍ଟା ଅନ୍ କରୁଛି, ସେ କାର୍ଟା ହେଉଛି ହ୍ୟୁଣ୍ଡାଇର i20 1.2 petrol। ଏଇଟା ହେଉଛି ସେକେଣ୍ଡ ଟପ୍ ମଡ଼େଲ୍, ଆଷ୍ଟା ମଡ଼େଲ୍, ଠିକ୍ ଅଛି। ସୋ ଗାଇଜ୍, ଏବେ ଆମେ ଚାଲ ଦେଖିବା ଗାଡ଼ିରେ ଫିଚର୍ସ କ'ଣ କ'ଣ ଅଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଗାଡ଼ିର ଫ୍ରଣ୍ଟ ଇଣ୍ଟେରିୟରଟା କିଛି ଏମିତିକା ଦେଖାଯାଉଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆସିଯିବା ଷ୍ଟେରିଂ ପାଖକୁ। ଷ୍ଟେରିଂ ହେଉଛି fully power steering, okay. So power ଷ୍ଟେରିଂର both ସାଇଡ଼୍ରେ ଆମର କିଛି ବଟମ୍ସ ଅଛି। ଏଠୁ ଆପଣ ମ୍ୟୁଜିକ୍କୁ ଚେଞ୍ଜ କରିପାରିବେ, ଅପ୍ ଆଣ୍ଡ ଡାଉନ୍ କରିପାରିବେ। ଆଉ ଏପଟରେ ଆପଣ କ୍ରୁଜ୍ କଣ୍ଟ୍ରୋଲ ଏକା ତ ଦେଇନି ସେକେଣ୍ଡ ଟପ୍ରେ, ତ ଏଠି ଆପଣ ଏଡ଼୍ କରିପାରିବେ, ଠିକ୍ ଅଛି। ଆଉ ଏଠି ଭଏସ୍ ଆସିଷ୍ଟାଣ୍ଟ ଅଛି। ୟାର ଯେଉଁ ସ୍ପିଡୋମିଟରଟା ଅଛି, ଏଇଟା ଡିଜିଟାଲ ୱିଥ୍ ଆନାଲଗ ଦୁଇଟା ଅଛି, ଠିକ୍ ଅଛି। ସୋ ଏଠି ଆପଣ ସବୁ କିଛି ମୁଁ ଦେଖେଇ ଦେଉଛି ଫିର୍। ଦେଖିପାରୁଥିବେ, କିଛି ଏମିତିକା ଦେଖାଯାଉଛି। ଆପଣ ଏଠି ସବୁ କିଛି କଣ୍ଟ୍ରୋଲ କରିପାରିବେ। ଗୋଟେ ସେକେଣ୍ଡ, ଦେଖିପାରୁଥିବେ ଆପଣ କେତେ କିଲୋମିଟର ଚାଲିଛି, A to Z ସବୁ ଆପଣ କିଛି ଦେଖିପାରିବେ। ତ move on to the second thing, that is The touch screen infotainment system. So ଏଇଟା ହେଉଛି 10 ଇଞ୍ଚର ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ୍, ଯେଉଁଥିରେ କି Android Auto, Apple CarPlay ଆଉ ବହୁତ କିଛି ଏମିତିକା ଫିଚର୍ସ ମିଳୁଛି। Then next come to the automatic AC climate control, ଠିକ୍ ଅଛି। ସୋ ଏଥିରେ ଆପଣ ଏସି ଅଟୋମେଟିକ୍ ଅଛି, ରେୟାର ଏସି ଅଛି, ଫ୍ରଣ୍ଟ ଏସି ଅଛି, ହିଟର ଅଛି, ଏ ଟୁ ଜେଡ଼୍ ଏସବୁ ଯେଉଁଟା ନର୍ମାଲ୍ ଜିନିଷ ସେସବୁ ରହୁଛି। ସୋ ଆମର ଯେଉଁ ଗିୟାର ବକ୍ସଟା ଅଛି, ଏଇଟା 5 speed manual gear box, ଠିକ୍ ଅଛି। ସୋ ଏଇଟା ଜାଣିଥିବେ ସବୁ। ଏଇଠି ଆପଣ ଦେଖିପାରୁଥିବେ ଭ୍ୟୁ ବଟମ୍ ଅଛି। ଭ୍ୟୁ ବଟମ୍ ମାନେ ଗାଡ଼ି କ'ଣ ଆସୁଛି ପଛରୁ ସବୁ ଦେଖିପାରିବେ। ଆଉ ହେଡ଼ଲାଇଟ୍ ଆଡ଼ଜଷ୍ଟମେଣ୍ଟ କଣ୍ଟ୍ରୋଲ୍ ଅଛି, ଯେଉଁଟାକି ଆପଣ ହେଡ଼ଲାଇଟ୍କୁ ଆଡ଼ଜଷ୍ଟ କରିପାରିବେ। ଦେନ୍ କମ୍ ଟୁ here, ଏଠି ଆପଣ ଅଟୋମେଟିକ୍ ORVM ଯେଉଁଟା ଅଛି ଆପଣ ଦେଖିପାରୁଛନ୍ତି। ସୋ ଏଠି ORVMର କଣ୍ଟ୍ରୋଲ୍ ପାଇଁ ସବୁ ଜିନିଷ ମାନେ ବଟମ୍ ସବୁ ଅଛି। ପ୍ଲସ୍ ଏଠି ଆପଣଙ୍କର ରହିଯାଉଛି ମତଲବ windows, door windows lock, okay. So ଏଇଠି ଏଇସବୁ ଏଇ ଭିତରେ ଦେଖିପାରୁଥିବେ, ଏଠି ଆପଣଙ୍କର ସବୁ ଏମ୍ବିଏଣ୍ଟ ଲାଇଟିଂ ଅଛି। ଏଠି ବି ଏମ୍ବିଏଣ୍ଟ ଲାଇଟ୍ ଅଛି। ଏସବୁ ଜାଗାରେ ଏମ୍ବିଏଣ୍ଟ ଲାଇଟ୍ ରହୁଛି ବା ପଛରେ ରହୁନାହିଁ। ନାଉ କମ୍ ଟୁ ଦ, ଏଠି ଆପଣ ଦେଖିପାରୁଥିବେ ଏଠି ସନଗ୍ଲାସେସ୍ ରଖିବା ପାଇଁ ଆପଣଙ୍କର ଗୋଟେ ସ୍ପେସ୍ ଦେଇଛି। ଆଉ ଏଠି ତ ଡୁଆଲ୍ ଆପଣ ଦେଖିପାରୁଥିବେ। ଏସବୁ କମନ୍ ଜିନିଷ, ଏସବୁରେ କିଛି ଆଉ ଦେଖିବାର ନାହିଁ। So the main thing, what is the best thing about Hyundai i20 1.2 petrol, that is the Bose sound system. You can see Bose sound system is the one of the best sound system ever. I think the second most premium sound system company is Bose. Huh? So ପଛରେ ତ ସେମିତି କିଛି ଖାସ୍ ନାହିଁ। ପଛରେ ଯେମିତି ନର୍ମାଲ୍ ବସ୍ ଗୋଟେ ଏସି କଣ୍ଟ୍ରୋଲ ପାଇଁ ଦେଇଛି, ଆଉ ସେମିତି କିଛି ନାହିଁ। ଓକେ, ସୋ ଏବେ ଚାଲ ବାହାରୁ ଦେଖିବା ଗାଡ଼ି ଭିତରେ କ'ଣ କ'ଣ ଅଛି। ସୋ ଗାଇସ୍, ଗାଡ଼ି ଫ୍ରଣ୍ଟରୁ କିଛି ଏମିତିକା ଦେଖାଯାଏ। ଗାଡ଼ିରେ ଆପଣଙ୍କ ପାଖରେ ଆସିଯିବ ଏଇଠି ଆପଣଙ୍କର ପ୍ରୋଜେକ୍ଟର, LED DRLs ଆସିଯିବ। ଦେନ୍ ଏଠି ତଳେ ଫଗ୍ ଲାଇଟ୍ ଆସିଯିବ। ଦେନ୍ କମ୍ ଟୁ here, ଏଠି ଆପଣଙ୍କୁ ମିଳିଯିବ ଅଟୋମେଟିକ୍ ORVM, ଠିକ୍ ଅଛି। ଏଇଠି ହେଉଛି LED turn indicator light ବି ଅଛି। ତାପରେ ଦେଖିପାରୁଛନ୍ତି 18 ଇଞ୍ଚର ଏଲୋ ହ୍ୱିଲ୍ସ ଅଛି, ଯେଉଁଟାକି ହୁଣ୍ଡାଇ ପ୍ରୋଭାଇଡ଼ କରୁଛି ଏ ମଡ଼େଲରେ। Now come to the rear department. ଏଠି ବିଶେଷ ସେମିତିଆ ଜଷ୍ଟ ଏଠି ଆପଣ ଦେଖିପାରୁଥିବେ ଉପରେ ସାର୍କ ଟେନ୍ ଏଣ୍ଟିନା ଅଛି। ଏଟା ହେଉଛି ଷ୍ଟପ୍ ଲାଇଟ୍, ଯେଉଁଟାକି ରୁହେ ରେଡ଼୍ କଲର୍ର। ଆଉ ଏଠି ତ କ୍ୟାମେରା ରହିଲା। ଆଉ ଏତିକି କଥା ହେଲା, ଏତିକି ହେଉଛି, ଏତିକି ଜିନିଷ ଦେଇଛି, ଏତେ ଟଙ୍କା ନେଇ ନେଉଛି ସବୁ ଭାଇ ଭିକାରୀ। ତ ଗାଇସ୍, ଏବେ ଆମେ ବସିଛୁ ପବ୍ ଭାଇ ମୁଁ, ତ ସେମାନେ ଆସିବା ଯେ ଆମର ଯାଇକି ଏବେ ଟିକେ କ'ଣ ଖାଇଦେବା। ସୋ ଗାଇସ୍, ଏବେ ଆମେ ଯାଉଛୁ ଗୋଟେ ଆଗରେ କେଉଁଠି କ'ଣ ଅଛି, ମୁଢ଼ି ଫୁଡ଼ି ହଉ, ପୁରୀ ଫୁରୀ ଯାହା ବି ହଉ, ଟିକେ ଆଗେ ପେଟ ପୂଜାଟା ହେଇଯାଉ, ତାପରେ ଯିଏ କଥା। ରାସ୍ତା ଏତେ ଫାଙ୍କା ଏପଟେ, ଯଦି ଗୋଟେ ସୁପର ବାଇକ୍ ମିଳିଥାନ୍ତା ନା, ଘଁ ଘାଁ ଘଁ ଘାଁ ପୁରା ରାମ୍ପା ହେଇଥାନ୍ତା, ତମେ ବୁଝିପାରିବନି ଗାଇସ୍। ମାନେ ସୁପର ବାଇକ୍ର କ୍ରେଜ୍ ଗୋଟେ ଅଲଗା ଟାଇପ୍ର। କିସ ଅଛି? ମୁଢ଼ି ଫୁଡ଼ି ଅଛି ନା? ଲେଟ୍ ହବ ମାନେ ଆଉ ଟିକେ ପରେ ଆସି। ତ ଖାଇବାକୁ ତ କିଛି ଥିଲାନି, ତାପରେ ପକୋଡ଼ିଟା ମିଳିଲା, କହିନି ଆଉ ରହିହେବନି, ଖାଇଦେଇ ଆଗେ, ତାପରେ ଯିବା କଥା। ତ ଗାଇଜ୍, ଏବେ ଟାଇମ୍ ହେଲାନି 8:30। ମା ମାଉସୀର ଦେଖା ନାହିଁ। ଫୋନ୍ କରିଥିଲେ, କହିଲେ ଲାଇନ୍ରେ ଅଛନ୍ତି, ଆଉ ଜଣେ ପରେ ତାଙ୍କର ଟାଇମିଂ ଆସିବ, ତାହେଲେ ସେମାନେ ଦେଖିକି ଆସିବେ, ଫେର ବି ଗୋଟେ ଘଣ୍ଟା ଧରିକି ଚାଲ। ସୋ ଏକ୍ଜାକ୍ଟଲି ମୁଁ କ'ଣ କହୁଥିଲି କି ଆଜି ଘରକୁ ଗଲା ବେଳେ ମା ସହ ଗୋଟେ ଭଲସେ ପ୍ରାଙ୍କ ହବ, ଠିକ୍ ଅଛି। ଆଉ ସିଏ ବି ଅଲଗା ଟାଇପ୍ର। ମାଉସୀ ଆଗରେ ତ କରିବା ଚାନ୍ସ ନାହିଁ କି ମାଉସୀ ଆଗରେ ଯଦି କରିମି ତାହେଲେ ମା ମୋ ମୁହଁ ଫଟେଇ ଦେବେ ମାରିକି, ହେଲା। ତ ବେଟର୍ ହବ ମାଉସୀକୁ ଛାଡ଼ି ସାରିଲା ପରେ ତାଙ୍କ ଘରେ ଗୋଟେ ଭଲସେ ଗୋଟେ ସଫ୍ଟ ପ୍ରାଙ୍କ କରିବା। ପ୍ରାଙ୍କଟା ଏହା କି ମୁଁ ମାଆକୁ କହିବି, ମା, ଗୋଟେ କଲେଜରେ ଗୋଟେ ଝିଅ ମୋତେ ଡାକିଛି ଦେଖା କରିତେ ଆଉ ବୁଲତେ ଯିବ ମୋ ସାର୍ କହିଛି, ତ ମା ଚାଲ ଟିକେ ଯିବା। ତ ଦେଖିବା ରିଆକ୍ସନଟା କେମିତି ହେଉଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମୋର ଆଜି ଗାଲ ଫାଟିବ। ସାମ୍ନାରେ ଭାଇ ଥିବେ, ଡ୍ରାଇଭିଂ କରୁଥିବେ, ଭାଇ ବେଜତି ପୁରା ହେଇଯିବ ସିରିୟସଲି। ଦେଖାଯାଉ କ'ଣ ରିଆକ୍ସନଟା ହେଉଛି। ଏଇଟା କଲେଜ ଗେଟ୍ ଖୋଲିନି ବୋଧେ, ପିଲାପିଲି କେହି ନାହାନ୍ତି। ଓ ଆଜି ଭାଇ ସଣ୍ଡେ ବହୁତ, ଆଜି ସଣ୍ଡେ ଭୁଲିଯାଇଛି। ତ ଗାଇସ୍, ଓ ଭାଇ ଗଲେ ମୋତେ ଟିକେ ଗାଡ଼ି ଚଲେଇ ଦେ, ମୁଁ ଟିକେ ଚଲେଇବି। ବହୁତ ଦିନ ତ ଗାଡ଼ି ଚଲେଇନି, ଆଜି ଟିକେ ଗାଡ଼ି ଚଲେଇବି। ତ ଏବେ ଆମେ ଏକ୍ସଚେଞ୍ଜ କରିବୁ। ଓ ଭାଇ ଏଠିକି ଆସିବେ, ମୁଁ ସେଠିକି ଯିବି। ତ ଗାଇସ୍, ଦେଖନ୍ତୁ, ନେଚର ଦେଖନ୍ତୁ। ଆଉ ବହୁତ ଦିନ ପରେ ମୁଁ ଗାଡ଼ି ଚଲାଉଛି। ମୋ ଡାଡ ଦେଖିନା କହିବେ, ତୁ ଗାଡ଼ି କେନ ଚଲାଉଛୁ, କୁଟି ଦେଇଆନ୍ତୁ, ଇଏ କରିଦିଅନ୍ତୁ, ସିଏ କରିଦିଅନ୍ତୁ। ତାପରେ ବି अल हबीबी, हम नहीं सुधरेंगे कभी भी।
नहीं सुधरेगा रे बाबा, तू नहीं सुधरेगा।
ଆମେ ଗାଡ଼ି ଚଲେଇବା ଚଲେଇବୁ। ଆଉ ପପ୍ ଭାଇ ସାଇଡ଼ରେ ବସିଛନ୍ତି, କ୍ୟାମେରା ସେ ଧରିଛନ୍, ନହେଲେ ଆଉ ଗୋଟେ ରାମ୍ପା ହେଇଥାନ୍ତା। ଆଉ ଯାହା ବି ହଉ, ଆପଣ ଜଷ୍ଟ ନେଚରକୁ ଏନ୍ଜୟ କରନ୍ତୁ, ହେଲା। ଏପଟେ ୟାର ଗାଇସ୍, ଜଙ୍ଗଲୀ ଜନ୍ତୁ ବହୁତ ହେଲା। ଏଇ 3 ଦିନ ତଳେ ହାତୀ ଆସିଥିଲା, ଦୁଇଟା ଲୋକ କ'ଣ ମାନେ ଶୁଣିବାକୁ ମିଳୁଛି, ଆମେ ତ କନଫର୍ମ ନୁହେଁ, ହେଲା। ଏଇଠି ଗୋଟେ ଡ୍ୟାମ୍ ଅଛି, ହେଲା। ଖତରନାକ ଜାଗା, କୁକୁଡ଼ା ଫାର୍ମ ନାହିଁ ସବୁ ଭାଇ। ଆଉ ଗାଡ଼ିଟା ଛୋଟିଆ ହେଇଯାଉଛି ନା ଗାଇସ୍, ଏଟା ଗୋଟେ ବଡ଼ ନା, ସେଟା ଛୋଟିଆ ହେଇଯାଉଛି ଗାଡ଼ିଟା। ଆଉ ଦେଖିବା। ଗାଇସ୍, ଏଠି ଆମର ଦେଖୁଛ ପୌଦ ଚାଲିଛନ୍, କଥା ହେବେ। ହାଣ୍ଡିଆ ଫାଣ୍ଡିଆ କ'ଣ ମିଳୁଛି ନା କ'ଣ, ହେଲା। ହାଣ୍ଡିଆ ତ ନୁହେଁ, ଦେଶି ଲସି ଏଠି ଚାଲିଛି। ଦେଖ, ଆମେ ନେଇଯିବା ବେଲେ ଖାନ୍ଦରେ ଘର ପିଇବା ନା ପୌଦା, ବେଲେ ଖାନ୍ଦରେ ନେଇଯିବା। 5 ଟଙ୍କା ତ।
ତମ ଡେଲି କେତେ ହାଣ୍ଡି ସରିଯାଏ? କହିହବନି। ଆଗକୁ ପିଇଲେ ପେଟ ଥଣ୍ଡା ହୁଏ ନା।
ଏ ଖୁସି ନା, ମାନେ ଭଲ ଜିନିଷ ନା ଆମର।
ଭଲ ଜିନିଷ ମାନେ।
ବହୁତ ବଢ଼ିଆ ଜିନିଷ, ମାନେ ଏଗୁଡ଼ା ୟା ଡିମାଣ୍ଡ ବହୁତ, ମାନେ ଲୋକ ବହୁତ ଭଲ ପାଆନ୍ତି। ହଉ ହଉ, ଆସ। ତ ଗାଇସ୍, ଆପଣ ଦେଖିପାରୁଛନ୍ତି ଏଠି ମାନେ ଭେରାଇଟି ଟାଇପ୍ର ଚଟନି, ଲାଇକ୍ ବାଦାମ ଚଟନି, ପୁଦିନା ଚଟନି, ବାଇଗଣ ଚଟନି, ସବୁ ପ୍ରକାରର ଜିନିଷ, ମାତ୍ର ଭେରାଇଟି ଟାଇପ୍ର ମାନେ ମୁଢ଼ି କରିକି ଦେଉଛନ୍ତି ନା, ସେଥିରେ ତରକାରୀ ରହୁଛି, ଚପ୍ ରହୁଛି, ପକୁଡ଼ି ରହୁଛି, କାକୁଡ଼ି ରହୁଛି, ଏନିଥିଙ୍ଗ ଜଷ୍ଟ 40 ଟଙ୍କାରେ। ଖତରନାକ ବନାଉଛନ୍ତି, ଖତରନାକ। କେତେ ଜିନିଷ ସବୁ ରହୁଛି ଦେଖ।
ଆହୁରି ଦିଆଇନି, ଆହୁରି ତିନିଟା ଚାରିଟା ଚଟଣି ଦିଆଇନି।
ଆହୁରି?
ଚାରିଟା ଧଣିଆ ଦିଆଇନି, କଇଁତ ଦିଆଇନି, ବାଦାମ ଦିଆଇନି, ନଡ଼ିଆ ଦିଆଇନି, ସରିଗଲାଣି ସେଟା।
ସକାଳୁ ଏତେ ନାହିଁ ଆଦା।
ନଡ଼ିଆ କଇଁତ।
ଟ୍ରଷ୍ଟ ମି ଗାଇସ୍, ମତଲବ ଏକ ନମ୍ବର ତରକାରୀ ଥିଲା, ମୁଢ଼ି ଥିଲା, ବହୁତ ସାରା ଚଟନି ଥିଲା। ଆଉ ଯେତେବେଳେ ତୁମେମାନେ ବାଲେଶ୍ୱର ଆସୁଛ ବା ବାରିପଦା ଯାଉଛ, ଫେରିଲା ବେଳେ ରାଜଘାଟ ସାଇଡ଼ରେ ହେଲା ଦୋକାନଟା ଦେଖିପାରୁଛ, ଏଇ ଦୋକାନଟା ଏ କ୍ଲାସ୍ ବ୍ରୋ, ଏ କ୍ଲାସ୍। ଟ୍ରାଏ କରିବ ହେଲା। ଆଉ ଗୋଟେ ଜାଗାକୁ ଯିବ, 10-15 ମିନିଟ୍ ଲାଗିବ।
କିଏ?
ଗୋଟେ ଝିଅ ଡାକିଛି ଦେଖା କରିଦେ।
କିସା?
ଗୋଟେ ଝିଅ ଦେଖା କରିଦେ ଡାକି।
ମୁଳିର ସେକିଦେବି ନା।
ଯାଇକି ଜାଣିବ।
ନା, କି ଝିଅ ବେ?
ଏଇ।
କେଡ଼ିକା ଝିଅ?
କମରଦା।
ହଁ, ଦେଖି କିସ କରିବୁ ବାବୁ ତାକୁ ନି ଶୁଣିବୁ ଭାଷା ମୋ କତିରୁ ଦିଦି।
ଓକେ ଗାଇସ୍, ତ ଆଜିକା ପାଇଁ ଏତିକି ଥାଉ। ମୁଁ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଆପଣମାନଙ୍କ ସହ ଦେଖାହେବ। ତ ସେ ପର୍ଯ୍ୟନ୍ତ ଷ୍ଟେ କନେକ୍ଟେଡ଼।